ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଆତ୍ମାଙ୍କ ଫଳ, ପର ଉପକାରିତା ବା ଦୟାଶୀଳତା ବିଷୟରେ ଅଧ୍ୟୟନ କରିବା। ଗାଲାତୀୟ ଅଧ୍ୟାୟ 5 22-23 ପଦ। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମା ସଂଯମ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆଜି ପର ଉପକାରିତା ବିଷୟରେ ଅଧ୍ୟୟନ କରିବା। ଆମ୍ଭେମାନେ ପ୍ରେମ ବିଷୟରେ ଅଧ୍ୟୟନ କରିଅଛୁ, ଆନନ୍ଦ ବିଷୟରେ ଅଧ୍ୟୟନ କରିଅଛୁ, ଶାନ୍ତି ବିଷୟରେ ଅଧ୍ୟୟନ କରିଅଛୁ, ଦୀର୍ଘ ସହିଷ୍ଣୁତା ବିଷୟରେ ଅଧ୍ୟୟନ କରିଅଛୁ। ଆଜି ଆମମାନେ ପର ଉପକାରିତା ବିଷୟରେ ଅଧ୍ୟୟନ କରିବା। ଦୟାଶୀଳ ପାଇଁ ଗ୍ରୀକ୍ ଶବ୍ଦ ଖ୍ରେଷ୍ଟୋଟେସ୍ର ଅର୍ଥ ଦୟାଶୀଳତା ବା ଉତ୍ତମତା ଅଟେ। କାରଣ ଈଶ୍ୱର ଆମ୍ଭମାନଙ୍କୁ ପ୍ରଚୁର ଦୟାଶୀଳତା ଏବଂ ଉତ୍ତମତା ପ୍ରଦାନ କରୁଥିବାରୁ ଆମ୍ଭମାନଙ୍କୁ ମଧ୍ୟ ଦୟା, ଉତ୍ତମତା ବସ୍ତ୍ର ପରିଧାନ କରିବା ଉଚିତ। କଲସୀୟ ଅଧ୍ୟାୟ 3 12 ପଦରେ ଏପରି ଲେଖା ହେଇଛି, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ପରିଧାନ କର। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଦୟା ଦେଖେଇଛନ୍ତି ଏବଂ ପରମେଶ୍ୱର ଦୟାଶୀଳ ଅଟନ୍ତି। ପବିତ୍ର ଆତ୍ମାଙ୍କ ଫଳ ପର ଉପକାରିତା ଅଟେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ମଧ୍ୟରେ ଅନେକ ଲୋକଙ୍କ ପାଖରେ ଆତ୍ମାଙ୍କ ଫଳର ଅଭାବ ରହିଅଛି। ସେଥିପାଇଁ ଆମମାନଙ୍କ ଜୀବନରେ ଆତ୍ମାଙ୍କ ଫଳ ରହିବା ଆବଶ୍ୟକ ଅଟେ। ଆତ୍ମାଙ୍କ ଫଳ ଯେତେବେଳେ ଆମ ଜୀବନରେ କାର୍ଯ୍ୟ କରିବ, ତେବେ ଆମମାନେ ଆତ୍ମିକରେ ବୃଦ୍ଧି ପାଇବା ଏବଂ ଆତ୍ମିକରେ ଆମେ ପରିପକ୍ୱ ହେବା। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ସଦାସର୍ବଦା ଆତ୍ମାଙ୍କ ଫଳ ଧାରଣ କରିକି ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ପରିଧାନ କରିବାକୁ ପଡ଼ିବ। ଏପରି ଭାବରେ ଆମମାନେ ଆତ୍ମିକ ଜୀବନଯାପନ କରିବା। ଈଶ୍ୱରଙ୍କର ଦୟା ମାନବ ଜାତି ପାଇଁ ପ୍ରକାଶିତ ହୋଇଅଛି। ତୀତସ ଅଧ୍ୟାୟ 3 4 ଏବଂ 5 ପଦ। କିନ୍ତୁ ସେତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୟା ଓ ମାନବ ଜାତି ପାଇଁ ତାହାଙ୍କ ପ୍ରେମ ପ୍ରକାଶିତ ହେଲା। ସେତେବେଳେ ସେ ଆମମାନଙ୍କ କୃତକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ପରିତ୍ରାଣ କେମିତି ପାଇଅଛୁ? ଯେତେବେଳେ ଏ ମନୁଷ୍ୟ ଜାତି ପାପରେ ପରିପୂର୍ଣ୍ଣ ହେଇଥିଲା, ଏ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ପରମେଶ୍ୱର ଆପଣା ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ। ସେଥିପାଇଁ ଆମେମାନେ ଆମମାନଙ୍କ କୃତକର୍ମ ସକାଶୁ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି ବା ଆମମାନେ ପରିତ୍ରାଣ ପାଇଅଛୁ। ଏଫିସୀୟ ଅଧ୍ୟାୟ 4 32 ପଦରେ ଏପରି ଲେଖା ହେଇଛି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ପ୍ରିୟ ବନ୍ଧୁଗଣ, ପରମେଶ୍ୱର କିପରି ଆମମାନଙ୍କୁ ଦୟା ପ୍ରକାଶ କରିଅଛନ୍ତି, ଦୟାଶୀଳ କରିଅଛନ୍ତି ଏବଂ ଆମମାନଙ୍କୁ ପ୍ରେମ କରିଅଛନ୍ତି, ଆମମାନଙ୍କର ପାପ କ୍ଷମା କରିଅଛନ୍ତି, ସେପରି ଆମ୍ଭେମାନେ ମଧ୍ୟ ପରସ୍ପରର ପାପ କ୍ଷମା କରିବା, ପରସ୍ପର ପ୍ରତି ସଦୟ ହେବା, ପରସ୍ପରକୁ ଆମେ ଦୟା କରିବା। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦାନ କରିଅଛନ୍ତି ଏବଂ ପବିତ୍ର ଆତ୍ମାର ଫଳ ଆମମାନଙ୍କ ମଧ୍ୟରେ ଅଛି। ସେଥିପାଇଁ ସଦାସର୍ବଦା ସେହି ପବିତ୍ର ଆତ୍ମାଙ୍କ ଦାନକୁ ଆମମାନେ ପରିଧାନ କରିକି, ବସ୍ତ୍ର ରୂପେ ତାକୁ ଧାରଣ କରିକି ଆମମାନେ ଆମର ଜୀବନଯାପନ ଆଗକୁ ବଢ଼ାଇବା। ଏପରି ଭାବରେ ଆମେ ପରମେଶ୍ୱରଙ୍କୁ ମହିମା କରିବା, ପରମେଶ୍ୱରଙ୍କୁ ଗୌରବ କରିବା। ଏପରି ଭାବରେ ପରମେଶ୍ୱର ଗୌରବାନ୍ୱିତ ହେବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁଗଣ, ସଦାସର୍ବଦା ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ପରୋପକାରିତା ଦେଖାଯିବା ଉଚିତ ଏବଂ ଆମେ ସଦାସର୍ବଦା ଲୋକମାନଙ୍କୁ ସାହାଯ୍ୟ କରିବା, ଉପକାର କରିବା। ପ୍ରିୟ ବନ୍ଧୁଗଣ, ଆଜିର ଏଇ ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।